Friends, welcome to BBN Study and Research Center. ତ ଆଜି ଆସନ୍ତୁ ଜାଣିବା ଜେନେରାଲ ନଲେଜକୁ, ଇଣ୍ଡିଆ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ବିଷୟରେ କିଛି ଜେନେରାଲ ନଲେଜ ଜାଣିବା, ଯେଉଁଟାକି ଆପଣଙ୍କ ନେକ୍ସଟ ଏକ୍ଜାମ୍ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ନେକ୍ସଟ ଅନ୍ୟ ଯେଉଁ ଏକ୍ଜାମ୍ ଗୁଡ଼ା ଆସିବ, ସେଗୁଡ଼ାକ ଆପଣ ପଢ଼ିବାର ସମ୍ଭାବନା ବହୁତ ଅଛି। ତ ଏ ବିଷୟରେ ଆସନ୍ତୁ ଡିସ୍କସ୍ କରିବା ଏବଂ ଡେଲି କିଛି ନା କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ, କେମିତି କ୍ୱେଶ୍ଚନ୍ ପଡ଼ିବ, କେମିତି ନାହିଁ, ସେ ବିଷୟରେ ପୁରା ଡିଟେଲ୍ସ ଡିସ୍କସ୍ କରିବା ଡେଲି ଡେଲି। ଆଉ ମାସେ ସମୟ ଅଛି, ତ ମାସ ଭିତରେ ମୁଁ ପ୍ରୋଭାଇଡ଼ କରିବି ମିନିମମ୍ 200ରୁ 300ଟି କ୍ୱେଶ୍ଚନ୍, ସରି, କ୍ୱେଶ୍ଚନ୍ ଆନ୍ସର୍, ଯେଉଁଥିରେ କି ଆପଣଙ୍କ ମିନିମମ୍ 20ରୁ 30ଟି କ୍ୱେଶ୍ଚନ୍ ଆନ୍ସର୍ ପଡ଼ିବାର ସିଓର ଅଛି। ସିଓର ତ କହିପାରିବିନି, କିନ୍ତୁ ସେଇଭଳିଆ କ୍ୱେଶ୍ଚନ୍ ପଡ଼ିବ ଓ ସେଇ ଭିତରେ ହିଁ ପଡ଼ିବ। ତ ଆସନ୍ତୁ, ଆଉ ଲେଟ୍ ନକରି ଆଜିର ଟପିକ୍ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଆଉ ଯେଉଁମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ବା general knowledge related video upload ହେଲେ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜି ଦେଖିବା କ'ଣ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନର କିଛି question answer. Which the following is the not feature of the India Constitution? ଏହା ମଧ୍ୟରୁ କେଉଁଟି ଇଣ୍ଡିଆ ବା ଭାରତ ସମ୍ବିଧାନର ଫିଚର ନୁହେଁ? Parliament form a government, independent judicial, president of government, federal government. ଏହା ହେଉଛି president form of government. Which article state that the state cannot discriminate against a citizen on the basis of religion, race, sex, etc.? ମାନେ କେଉଁ ଆର୍ଟିକାଲ ଦର୍ଶାଯାଇଛି ଯେ ଧର୍ମ, ଜାତି, ଲିଙ୍ଗ ଇତ୍ୟାଦି ଆଧାରରେ ରାଜ୍ୟ ନାଗରିକଙ୍କୁ ଭେଦଭାବ କରିପାରିବେ ନାହିଁ? ଏହା ହେଉଛି ଆପଣଙ୍କ ଆର୍ଟିକାଲ 15ରେ ଆପଣଙ୍କୁ ଦର୍ଶାଯାଇଛି। How many type of emergency of provided in the India Constitution? ବା ଭାରତର ସମ୍ବିଧାନ କେତେ ପ୍ରକାର ଜରୁରୀକାଳୀନ ପରିସ୍ଥିତି ପ୍ରଦାନ କରାଯାଇଛି? ଏହା ହେଉଛି ଆନ୍ସର୍ ଆପଣଙ୍କ ତିନି ପ୍ରକାର। ଆନ୍ସର୍ ଆପଣଙ୍କ ତିନି ପ୍ରକାର। Which of the following language is not the English schedule of the Constitution? ବା ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷା ସମ୍ବିଧାନ ଅଷ୍ଟମ ସୂଚୀରେ ନାହିଁ? ସଂସ୍କୃତ, ପର୍ସିଆନ, ନେପାଳୀ, କାଶ୍ମୀର। ଏହା ହେଉଛି ଭାରତର। ତ ଦେଖନ୍ତୁ, ଆମ ଏଠି ସଂସ୍କୃତ କୁହାଯାଏ, ପର୍ସିଆନ କୁହାଯାଏ ନାହିଁ, ନେପାଳୀ କୁହାଯାଏ, କାଶ୍ମୀର କୁହାଯାଏ। ତ ଏହାର ଆନ୍ସର୍ ହେଉଛି ବି, Persian. How many article in the schedule are the in constitute finally pass by the Constitution Assembly? ବା ସମ୍ବିଧାନର ଶେଷରେ କେତେ ବିଧାନସଭା କାର୍ଯ୍ୟସୂଚୀ ଅଛି? ତା ଆମର ହେଉଛି ଆର୍ଟିକାଲ 395, 8 ସିଡ୍ୟୁଲ୍। ଦେଖନ୍ତୁ, ଆର୍ଟିକାଲ 395, 8 ସିଡ୍ୟୁଲ୍ ଅଛି ବା ଆଠଟି କାର୍ଯ୍ୟସୂଚୀ ଅଛି। When was the President rule first amendment? ବା ରାଷ୍ଟ୍ରପତିଙ୍କ ନିୟମ ପ୍ରଥମେ କେବେ କାର୍ଯ୍ୟକାରୀ ହେଇଥିଲା? ତ ଆମ ରାଷ୍ଟ୍ରପତିଙ୍କ ନିୟମ ଭାରତବର୍ଷରେ କେବେ ପ୍ରଥମେ କାର୍ଯ୍ୟକାରୀ ହେଇଥିଲା? ଏହା ହେଉଛି ମାର୍ଚ୍ଚ 10, 1951 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। When was the first meeting of Constitute Assembly held? ବା ବିଧାନସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ବା ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହା ହେଉଛି ଆପଣଙ୍କ ଡିସେମ୍ବର 9, 1946 ମସିହାରେ ବିଧାନସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। Article 20 of the India Constitution in an important fundamental right in the provide protection in the relation to conviction for offense. What protection is not provided to the person accused of the offense under Article 20? ବା ଭାରତୀୟ ସମ୍ବିଧାନ ଧାରା 20ର ଗୁରୁତ୍ୱପୂର୍ଣ୍ଣ ଏକ ଫଣ୍ଡାମେଣ୍ଟାଲ ଅଧିକାର, କାରଣ ଏକ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହେବାର ସୁରକ୍ଷା ଯୋଗାଇଥାଏ। ଧାରା 20 ଅନୁଯାୟୀ ଅପରାଧର ଅଭିଯୁକ୍ତ ବ୍ୟକ୍ତିଙ୍କୁ କେଉଁ ସୁରକ୍ଷା ପ୍ରଦାନ କରାଯାଏ ନାହିଁ? Expose fake blame, double threat, provision against self blame, right to be produce before magistrate within 24। ଦେଖନ୍ତୁ, କୌଣସି ଅପରାଧୀକୁ ଆପଣମାନେ 24 ଘଣ୍ଟାରୁ ଅଧିକ ଥାନାରେ ରଖିପାରିବେ ନାହିଁ।
24 ଘଣ୍ଟାରୁ ଅଧିକ ଯଦି ଆପଣ ଥାନାରେ ରଖିଦେବେ, ତାହେଲେ ଆପଣ ଏଗେନ୍ଷ୍ଟରେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ତାଙ୍କ ଏଗେନ୍ଷ୍ଟରେ କେସ୍ ହେଇଯିବ। ସେଥିପାଇଁ ଯେଉଁ ଯାହାକୁ ବି ପୋଲିସ ଧରିଥାଏ, 24 ଘଣ୍ଟା ମଧ୍ୟ କେସ୍ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦିଅନ୍ତି। ଏହା ରୁଲ୍ ଅଛି। ତ ଏହାର ଆନ୍ସର୍ ହେଉଛି right to be produce before a magistrate within 24, 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ମାଜିଷ୍ଟ୍ରେଟ୍ ଉପରେ ବା ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥିତ କରାଇବାର ଅଛି। The objective of the welfare state is to ବା କଲ୍ୟାଣକାରୀ ରାଜ୍ୟର ଉଦ୍ଦେଶ୍ୟ ହେଉଛି the ensuring maximum welfare of the maximum number, managing the welfare of weaker section, providing health and facility to all citizen, none of them. ଏହା ହେଉଛି ensuring maximum welfare of the maximum number. Right to constitution remedies come under the ବା ସମ୍ବିଧାନ ପ୍ରତିକାରକ ଅଧିକାର ଅଧୀନରେ ଅଛି କି? ସାମ୍ବିଧାନିକ ପ୍ରତିକାରର ଅଧିକାର ଅଧୀନରେ ଅଛି କି? କେଉଁଟା ହେବ? Legal right, fundamental right, human right, natural right. ଏହା ହେଉଛି ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ଅଧିକାରରେ ଅଧୀନରେ ଅଛି। A result of the organization, what of the number of member of Constitutional Assembly in the year 1947? ବା ପୁନର୍ଗଠନ ଫଳାଫଳ 1947 ମସିହାରେ ବିଧାନସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଆପଣଙ୍କ ଏହା ହେଉଛି 299 ଜଣ ଥିଲେ। In who are the residuary power of legislation vested under the India Constitution? ବା ଭାରତୀୟ ସମ୍ବିଧାନ ଅନୁଯାୟୀ ଆଇନର ଅବଶିଷ୍ଟ କ୍ଷମତା କାହା ଉପରେ ଅଛି? ଆପଣଙ୍କ ଏହା ହେଉଛି ପାର୍ଲାମେଣ୍ଟ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, the list of fundamental duty in the Indian Constitution was add as part of which of the following? ବା ଭାରତୀୟ ସମ୍ବିଧାନର ଆମେଣ୍ଡମେଣ୍ଟ ବା କର୍ତ୍ତବ୍ୟ ତାଲିକାର ନିମ୍ନଲିଖିତ ମଧ୍ୟ କେଉଁ ଅଂଶ ଭାବରେ ଯୋଗ ଦେଇଥାଏ? ଆପଣଙ୍କ ଚାରି ଅଂଶ ଭାବରେ ଯୋଗ ଦେଇଥାଏ। Who is the permanent speaker of the Constitution Assembly? ବିଧାନସଭାର ସ୍ଥାୟୀ ବାଚସ୍ପତି କିଏ? ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମହାତ୍ମା ଗାନ୍ଧୀକେ ଜାଣିଛନ୍ତି, ଜାତୀୟ ପିତା। ଜବାହରଲାଲ ନେହେରୁ ଆପଣଙ୍କ ଇଏ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ। ମହାତ୍ମା ଗାନ୍ଧୀ ଜାତିର ପିତା ଥିଲେ। ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର ଥିଲେ। ବି ଆର୍ ଆମ୍ବେଦକର ଆମର ସମ୍ବିଧାନ ଲେଖକ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଯିଏକି ବିଧାନସଭାର ସ୍ଥାୟୀ ବାଚସ୍ପତି। The right, next question ଆପଣଙ୍କ, the right to vote the election of parliament is dash. ବା ସଂସଦ ନିର୍ବାଚନ ଭୋଟ ଦେବାର ଅଧିକାର ହେଉଛି fundamental right, constitutional right, legal right, natural right. ଏହା ହେଉଛି constitutional right. Which of the following is not a fundamental right? Right to the equality, right to property, right of freedom, right of constitutional regime. ଆପଣ ହେଉଛି right of property. Which equality is provide for a article 17 and 18 of the Constitution? ବା ସମ୍ବିଧାନ ଧାରା 17 ଏବଂ 18 କେଉଁ ସମାନତା ପ୍ରଦାନ କରାଯାଏ? Social equality, economic equality, political equality, religious equality. ଏହା ହେଉଛି political equality. Which rule has been provided in article 17 of the India Constitution? ବା ଭାରତ ସମ୍ବିଧାନ ଧାରା 17ରେ କେଉଁ ନିୟମର ପ୍ରଦାନ କରାଯାଇଛି? Equality before law, equality of opportunity in matter of government of employment, abolition of title, eradication of untouchability. ଆପଣଙ୍କ ଏହା ହେଉଛି eradication of untouchability. Which the amendment of Constitution was offer full statehood of the Arunachal Pradesh? ବା ସମ୍ବିଧାନ କେଉଁ ସଂଶୋଧନରୁ ଅରୁଣାଚଳ ପ୍ରଦେଶକୁ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରାଯାଇଥିଲା? ଆପଣ 55, ସମ୍ବିଧାନ ଧାରା 55 ଅନୁସାରେ ଅରୁଣାଚଳ ପ୍ରଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। The Reserve Bank India introduce a comprehensive regulatory framework the NBFC MFI on ବା ଭାରତୀୟ ରିଜର୍ଭ ବ୍ୟାଙ୍କ ଡେସ୍ରେ NBFC MFI ପାଇଁ ଏକ ବିସ୍ତୃତ ନିୟମ ବା ଫ୍ରେମୱାର୍କ ପ୍ରବର୍ତ୍ତନ କଲେ? 2nd December 2011। Who was made a Nawab of Bengal following the Battle of Plassey? Plassey ଯୁଦ୍ଧରେ ବଙ୍ଗଳାର ନବାବ କିଏ କରାଯାଇଥିଲା? ମୀର ଜାଫିର। ଆଜି ପାଇଁ ଆପଣଙ୍କ ପାଇଁ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର କ୍ୱେଶ୍ଚନ୍ ଆନ୍ସର୍ ଏତିକି ଥିଲା। ତ ନେକ୍ସଟ କାଲି ଆଉ କିଛି ଡିସ୍କସ୍ କରିବା, ଯେଉଁଟା ଆପଣଙ୍କ ସାଇନ୍ସ ବାରରେ ହଉ କି ହିଷ୍ଟ୍ରି ବାରରେ ହଉ କି ଜୋଗ୍ରାଫି ବାରରେ ହଉ। ସେଥିପାଇଁ ଆସନ୍ତାକାଲି ଭିଡ଼ିଓକୁ ନିଶ୍ଚୟ ଦେଖିବେ, ସେଇଠି ମଧ୍ୟ କିଛି ନା କିଛି ଡିସ୍କସ୍ କରିବା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବା ଧନ୍ୟବାଦ। Thank you, thanks for watching.